ପଶ୍ଚିମରେ ଗୋଟିଏ ଗାଁ ଥିଲା ସୁନନ୍ଦ, ଯେଉଁଠି ଭୋଳା ଏବଂ ସୀମା ରହୁଥିଲେ। ଭୋଳା ଜଙ୍ଗଲରୁ କାଠ ଆଣିବାର କାମ କରୁଥିଲା ଆଉ ସୀମା ଘରକୁ ସମ୍ଭାଳୁଥିଲା। ବର୍ଷା ହେବା କାରଣରୁ କାଠଗୁଡ଼ିକୁ ହାଣିବା ଏବଂ ଆଣିବା ବହୁତ କଷ୍ଟକର ହେଇଯାଇଥିଲା ଆଉ ସେଥିରେ ଭଲ ରୋଜଗାର ମଧ୍ୟ ହେଉନଥିଲା। ଭୋଳା ଜଙ୍ଗଲରେ ବୁଲୁଥିଲା ଭଲ କାଠର ସନ୍ଧାନରେ।
ହଁ, ଆଜି ତ ପୁରା ଜଙ୍ଗଲ ମୁଁ ଖୋଜିଦେଲିଣି, ଏ ତ କାମରେ ଆସିବେନି। ଲାଗୁଛି ଆଜି ବିନା କାଠ ନେଇ ହିଁ ଯିବାକୁ ପଡ଼ିବ ମତେ।
ଭୋଳା ଦୁଃଖୀ ହୋଇ ଘରକୁ ଫେରି ଆସିଲା। ଆଜି ତମେ ଖାଲି ହାତରେ ଆସିଗଲ?
ଆରେ ହଁ, ଲାଗୁଛି ମତେ ଆଉ କୌଣସି କାମ ଦେଖିବାକୁ ହିଁ ପଡ଼ିବ। ଏମିତି ତ ଏଥିରୁ ବହୁତ କିଛି ରୋଜଗାର ହେଉନଥିଲା। ଯଦି ଏମିତି ହିଁ ଚାଲିବ, ତେବେ କିଛି ଦିନ ଭିତରେ ଆମ ପାଖରେ ଖାଇବାକୁ ହିଁ କିଛି ରହିବ ନାହିଁ।
ଆଗାମୀ ଦିନ ସକାଳେ ଯେବେ ସେମାନେ ଉଠନ୍ତି, ତେବେ ଗାଁରେ ଭିଡ଼ ଜମିଥିବାର ଦେଖାଯାଏ ପିଲାଙ୍କର। ଦୁହେଁ ଭୋଳା ଏବଂ ସୀମା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆରେ, ଆଜି ଆମ ଗାଁରେ ପିଲାମାନଙ୍କର ଏତେ ଭିଡ଼ କାହିଁକି?
ହଁ, ମୁଁ ବି ଏକଥା ଜାଣିନି। ମୁଁ ଏବେ ପଚାରି କରି ଆସୁଛି, ଠିକ ଅଛି?
ଭୋଳା ଗୋଟେ ଗାଁ ଲୋକ ପାଖକୁ ଯାଇ ପଚାରେ।
ଆରେ ଶ୍ୟାମ, ଏ ପିଲାମାନଙ୍କର ଭିଡ଼ କାହିଁକି ଲାଗିଛି ଏଇଠି? ଆରେ, ପାଖରେ ଆମର ହସ୍ପିଟାଲ ପାଇଁ ବିଲ୍ଡିଂ ତିଆରି ହେଇଛି, କଲେଜ ଆରମ୍ଭ ହେବାକୁ ଯାଉଛି, ତେଣୁ ପିଲାମାନେ ରହିବାକୁ ଆସିଛନ୍ତି। ଓ ଆଚ୍ଛା, ଏହା ତ ବହୁତ ଭଲ କଥା।
ଭୋଳା ସେଠାରୁ ଫେରିଆସି ସୀମାକୁ କହେ। ସେତେବେଳେ ଗୋଟେ ପୁଅ ସେଠାକୁ ଆସେ ଆଉ ଖାଇବା ପାଇଁ ପଚାରେ।
ଆହା, ଆଣ୍ଟି, ଆଜି କିଛି ଖାଇବାକୁ ମତେ ମିଳିବ କି? ହଁ, ଆସ ଆସ ପୁଅ, କାହିଁକି ମିଳିବନି, ଆସ ଆସ।
ସୀମା ତା ପାଇଁ ରୋଷେଇ କରେ। ସେହି ପିଲାଟି ବହୁତ ଖୁସିରେ ସୀମାର ହାତରେ ତିଆରି ଖାଦ୍ୟ ଖାଏ।
ଖାଇବା ବହୁତ ହିଁ ସ୍ୱାଦିଷ୍ଟ ଥିଲା, ପେଟ ଭର୍ତ୍ତି ହେଇଗଲା। Thank you aunty.
ଭୋଳା ଏବଂ ସୀମା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆରେ ପୁଅ, ପଇସା କାହିଁକି ଦେଉଛ?
ଆରେ ରଖିନିଅନ୍ତୁ ଆଣ୍ଟି, ଏମିତି ବି ହଷ୍ଟେଲର ଖାଦ୍ୟ ପିଲାମାନେ କମ୍ ହିଁ ଖାଇଥାନ୍ତି। ହେଇପାରେ ମୁଁ ପ୍ରତିଦିନ ଆସିଯିବି।
ଏହା କହି ସେ ସେଠାରୁ ଚାଲିଯାଏ। ଦୁହେଁ ବହୁତ ଖୁସି ହୁଅନ୍ତି।
ଆରେ ସୀମା, ଶୁଣୁଛ? କାହିଁକି ନା ଆମେ ପିଲାମାନଙ୍କର ଖାଇବା ପାଇଁ ଏଇଠି ବ୍ୟବସ୍ଥା କରିଦେବା। ଏମିତି ତ ଏଠିକି ବହୁତ ପିଲା ଆସିଛନ୍ତି। ହଁ।
ଏହା ତ ତମେ ବହୁତ ଭଲ କଥା କହିଲ। ଏହାଦ୍ୱାରା ଆମର ପଇସାର ଅଭାବ ମଧ୍ୟ ଦୂର ହୋଇଯିବ। ଦୁହେଁ ଏହି କାମ ଆରମ୍ଭ କରିଦିଅନ୍ତି। ସେମାନେ ଖାଇବା ତିଆରି କରନ୍ତି ଆଉ ବାହାରେ ବୋର୍ଡରେ ଲେଖିଦିଅନ୍ତି ଯେ ଏଇଠି ଖାଇବା ମିଳେ କେବଳ 50 ଟଙ୍କାରେ। ଏହା ଦେଖିବା ମାତ୍ରେ ପିଲାଙ୍କର ଭିଡ଼ ଜମିଯାଏ। ପିଲାମାନଙ୍କୁ ଘର ଭିତରେ ବସାଇ ନିଜର ଘର ଭଳିଆ ପିଲାମାନଙ୍କୁ ଖାଇବା ପାଇଁ ବଢ଼ାଯାଏ। ପିଲାମାନଙ୍କୁ ଏହା ବହୁତ ଭଲ ଲାଗୁଥିଲା। ବହୁତ ପିଲା ଆସନ୍ତି ସେଠାକୁ, କିନ୍ତୁ ସେମାନଙ୍କ ପାଖରେ ଏତେ ଗୁଡ଼ିଏ ପିଲାଙ୍କୁ ଖାଇବାକୁ ଦେବା ପାଇଁ ବାସନ ନଥାଏ ନା ରୋଷେଇ କରିବାର ସାମଗ୍ରୀ ଥାଏ। ଏଥିପାଇଁ ପ୍ରତିଥର ସେମାନଙ୍କୁ ବହୁତ ପିଲାଙ୍କୁ ମନା କରିବାକୁ ପଡୁଥିଲା। ଏହା ଦେଖି ପିଲାମାନଙ୍କୁ ଭଲ ଲାଗୁନଥିଲା, କିନ୍ତୁ ଏହାଠୁ ଅଧିକ ଖରାପ ସୀମା ଏବଂ ଭୋଳାକୁ ଲାଗୁଥିଲା। ସେହିଦିନ ଜଣେ ଋଷି ଆସିଲେ ଖାଇବା ପାଇଁ। ଭୋଳା ଏବଂ ସୀମା ତାଙ୍କୁ ଖାଇବାକୁ ବସାଇଲେ। ଋଷି ବହୁତ ଖୁସିରେ ଭୋଜନ ଖାଇଲେ ଆଉ ତାପରେ ସେ କହିଲେ,
ଖାଇବା ବହୁତ ଭଲ ଥିଲା। କୁହ ଝିଅ, କଣ ଦରକାର ତମକୁ?
ଏମିତି ତ କିଛି ଅଭାବ ନାହିଁ ଗୁରୁଜୀ, କିନ୍ତୁ ଗୋଟିଏ ସମସ୍ୟା ନିଶ୍ଚୟ ଅଛି। ଆମେ ପିଲାମାନଙ୍କୁ ଖୁଆଇବାର କାମ ଆରମ୍ଭ କରିଛୁ, କିନ୍ତୁ ଏବେ ଆମ ପାଖରେ ଏତେ ପଇସା ବି ନାହିଁ ଯେ ବାସନ ଏବଂ ଅଧିକ ସାମଗ୍ରୀ ଆଣିପାରିବୁ।
ଭୋଲା, ଜଙ୍ଗଲରେ ଗୋଟିଏ ଜାଗାରେ ଗୋଟିଏ ଖାସ୍ ଲୁଣ ରଖାହେଇଛି। ଯଦି ତୁମେ ତାକୁ ଖୋଜି କରି ଆଣିପାରିବ, ତେବେ ନେଇ ଆସ। ତାକୁ ତମେ ନିଜ ଖାଇବାରେ ଟିକେ ମିଶେଇ ଦିଅ। ତମକୁ ଖାଇବା ଜିନିଷର କେବେ ବି କମ ହେବନି ଭୋଳା, ଆଉ ତୁମର ଖାଇବା କେବେ ବି ଶେଷ ହେବନି ଭୋଳା, ବୁଝିଲ?
ଦୁହେଁ ବହୁତ ଖୁସି ହୋଇଯାଆନ୍ତି।
କିନ୍ତୁ ତାକୁ ପାଇବା ଆଉ ଆଣିବା ଏତେ ସହଜ ନୁହେଁ ଭୋଳା। ଜୀବନ ବିପଦପୂର୍ଣ୍ଣ ମଧ୍ୟ ହୋଇପାରେ। ଆପଣ କୁହନ୍ତୁ ଗୁରୁଜୀ, ମୁଁ ଚେଷ୍ଟା କରିବି ନିଶ୍ଚୟ। ଯଦି ମୋର ଏହି ଚେଷ୍ଟାରେ ପିଲାମାନଙ୍କର ଖାଇବା ଆଉ ମୋର ଅସୁବିଧା ଯଦି ମେଣ୍ଟିଯିବ, ତେବେ।
ଗୁରୁଜୀ ଭୋଳାକୁ ସବୁ କିଛି କହିଲେ, ସେ ପର୍ଯ୍ୟନ୍ତ ଯିବାର ରାସ୍ତା ଆଉ ବଞ୍ଚି ଆସିବାର ରାସ୍ତା ମଧ୍ୟ।
ମୁଁ ଏବେ ତୁମକୁ ସବୁ କଥା କହିଦେଲି, କିନ୍ତୁ ଏବେ ତୁମର ଜୀବନ ତୁମର ହାତରେ ଅଛି। ତୁମର ଗୋଟିଏ ଭୁଲ ତୁମର ଜୀବନ ମଧ୍ୟ ଯାଇପାରେ। ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣଙ୍କର ଏହା ଆମକୁ କହିବା ପାଇଁ। ଆପଣଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚୟ ସଫଳ ରହିବି।
ଭୋଳା ଆଗାମୀ ଦିନ ସକାଳେ ଜଙ୍ଗଲକୁ ଯିବାକୁ ବାହାରି ପଡ଼େ। ଯେପରି ହିଁ ସେ ଗୁରୁଜୀଙ୍କ କହିବା ରାସ୍ତାରେ ଯାଏ, ସେଠିକାର ଚାରା ବଦଳିବାକୁ ଲାଗେ। ଏଇଠି ଚାରା କିଛି ଲାଲ ତ କିଛି ହଳଦିଆ, ଏପରି ଅଲଗା ରଙ୍ଗର ଥାଏ। ଭୋଳା ଟିକେ ଡରିବାକୁ ଲାଗେ, କିନ୍ତୁ ତା ସହିତ ତାକୁ ଆଶ୍ଚର୍ଯ୍ୟ ବି ଲାଗେ ଏହି ଅଲଗା ଦୁନିଆକୁ ଦେଖି।
ସେ ଆହୁରି ଆଗକୁ ବଢ଼ିବାକୁ ଲାଗେ, ଯେଉଁଠି ତାକୁ ବହୁତ ସାପ ଦେଖାଯାଆନ୍ତି। ସେ ପ୍ରଥମେ ଡରିଯାଏ, କିନ୍ତୁ ଯେପରି ଗୁରୁଜୀ କହିଥିଲେ ସେ ନିଡର ହୋଇ ଆଗକୁ ବଢ଼ିବାକୁ ଲାଗେ। ଯେପରି ହିଁ ଭୋଳା ଆଗକୁ ବଢ଼ିବାକୁ ଲାଗେ, ସେହି ସବୁ ସାପ ପରସ୍ପର ସହିତ ମିଶି ଗୋଟିଏ ବଡ଼ ସାପ ହୋଇଯାଏ। ଭୋଳା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ସେତେବେଳେ ସାପ କହେ,
ଏ ରୁହ, କୁଆଡ଼େ ଯାଉଛ? ଯଦି ତୁମେ ଆଗକୁ ବଢିବ ତେବେ ମୁଁ ତୁମକୁ ଦଂଶି ଦେବି।
ଭୋଳା ହାତ ଯୋଡ଼ି ଛିଡ଼ା ହୋଇଯାଏ ଆଉ କହେ,
ମୁଁ ଜାଣିଛି ତମେ ତାର ରକ୍ଷା କରୁଛ, କିନ୍ତୁ ମୋର ଯିବା ବହୁତ ଜରୁରୀ ଅଟେ। ମୁଁ ଲୋଭରେ ନୁହେଁ, ସାହାଯ୍ୟ କରିବାକୁ ଆସିଛି। ମୁଁ ଆଉ ମୋର ସ୍ତ୍ରୀ ମିଶି ପିଲାଙ୍କୁ ଖାଇବାକୁ ଦେବାର ଆରମ୍ଭ କରିଛୁ। ଖାଇବା କମ୍ ପଡ଼ିବା କାରଣରୁ ଗୁରୁଜୀ ଆମକୁ ଏହି ରାସ୍ତା କହିଛନ୍ତି।
ଭୋଳା କଥା ଶୁଣି ସାପ ବୁଝିଗଲା ଯେ ଭୋଳା ମନରେ ଲୋଭ ନାହିଁ, ସେ ସତରେ ସାହାଯ୍ୟ ପାଇଁ ଆସିଛି, ନା ସୁନାର ଲୋଭରେ।
ଠିକ ଅଛି, ତମେ ଯାଇପାରିବ। ମୋ ଆଶୀର୍ବାଦ ତମ ସହିତ ଅଛି।
ଆଗକୁ ଯିବା ପରେ ଭୋଳାକୁ ଗୋଟିଏ ସିଂହ ଯାଉଥିବାର ଦେଖାଯାଏ। ସେ ତାକୁ ନିଜର ଅନୁଭବ ନ କରାଇ ଗଛ ପଛପଟେ ଲୁଚିଯାଏ, କିନ୍ତୁ ସିଂହ ମଧ୍ୟ ହଲେ ନାହିଁ। ସେ ସେଇଠି ରହିଯାଏ ଆଉ ଭୋଳା ମଧ୍ୟ ସେଇଠି ଲୁଚି ରହେ। ରାତି ହୋଇଯାଏ। ଭୋଳା ଏବଂ ସିଂହ ଏବେ ମଧ୍ୟ ନିଜ ନିଜ ଜାଗାରେ ଅଛନ୍ତି।
ଆରେ, ଏଇ ସିଂହ ତ ଏଇଠୁ ଘୁଞ୍ଚୁନି, କିନ୍ତୁ ମୁଁ ଆଗକୁ ବି ବଢ଼ିପାରିବିନି। ୟାର ଯିବା ପରେ ହିଁ ମୁଁ ଯାଇପାରିବି।
କିଛି ସମୟ ପରେ ସିଂହ ସେଠାରୁ ଚାଲିଯାଏ ଆଉ ଭୋଳା ସେଠାରୁ ଆଗକୁ ବଢ଼ିବାକୁ ଲାଗେ। ଅନ୍ଧାର ହେବା କାରଣରୁ ଭୋଳାକୁ କିଛି ଦେଖାଯାଏ ନାହିଁ, ତେଣୁ ସେ ରାତି ସେଇଠି କଟେଇବା ପାଇଁ ନିଷ୍ପତ୍ତି କରେ। ଏପଟେ ସୀମାର ଚିନ୍ତାରେ ଅବସ୍ଥା ଖରାପ ହୋଇଗଲାଣି। ସେ ଲଗାତାର ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଗାମୀ ଦିନ ସକାଳୁ ଉଠି ଭୋଳା ଜଲ୍ଦି ଯିବାକୁ ଲାଗେ ଆଉ ସେ ସେହି ଜାଗାରେ ପହଞ୍ଚିଯାଏ ଯେଉଁଠି ସୁନାର ଲୁଣ ଅଛି। ତାକୁ ଗୁରୁଜୀଙ୍କ କଥା ମନେ ପଡ଼େ।
ତୁମକୁ ସେଠାରେ ବହୁତ ସୁନାର ଲୁଣ ଦେଖାଯିବ, କିନ୍ତୁ ତୁମେ ବିହ୍ୱଳ ହୋଇଯିବନି। ତୁମକୁ କେବଳ ଛୋଟ ଡବାରେ ଟିକିଏ ହିଁ ଆଣିବାକୁ ହେବ।
ସେ ଆଶ୍ଚର୍ଯ୍ୟ ହୋଇଯାଏ। ଏତେ ଗୁଡ଼ିଏ ସୁନା ଭୋଳା କେବେ ବି ଦେଖିନଥିଲା ଏକା ସାଙ୍ଗରେ। ତାପରେ ସେ ମୁଣାରୁ ଗୋଟିଏ ଛୋଟିଆ ଡବା ବାହାର କରେ ଆଉ ଅଳ୍ପ ସୁନା ବାହାର କରି ଡବାରେ ରଖିଦିଏ। ଯେପରି ସେ ଡବାରେ ସୁନା ରଖେ, ତାହା ଲୁଣରେ ପରିବର୍ତ୍ତନ ହୋଇଯାଏ, ଯେଉଁଥିରେ ଏବେ କୌଣସି ଚମକ ନଥାଏ। ସେ ପୁଣି ଥରେ ସେଇ ସୁନାକୁ ସେଠାରେ ଲୁଚାଇ ଦିଏ ଆଉ ସେଠାରୁ ପୁଣି ଥରେ ନିଜ ଗାଁ ଆଡ଼କୁ ଯିବାକୁ ବାହାରି ପଡ଼େ। ଯେପରି ସେ ଗାଁରେ ପହଞ୍ଚେ, ସୀମାର ଖୁସି କହିଲେ ନ ସରେ। ଭୋଳା ତାପରେ ତାକୁ ସେଇ ଡବା ଦେଖାଏ। ଦୁହେଁ ବହୁତ ଖୁସି ହୁଅନ୍ତି ଆଉ ସେମାନେ ପିଲାମାନଙ୍କ ପାଇଁ ରୋଷେଇ କରନ୍ତି ଆଉ ଯେପରି ଗୁରୁଜୀ କହିଥିଲେ ଚିମୁଟାଏ ଲୁଣ ସେଇ ଖାଦ୍ୟରେ ପକାଇ ଦିଅନ୍ତି। ତାପରେ ଯାହା ହୁଏ ସେଥିରେ ସେ ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପିଲାମାନେ ଆସନ୍ତି ଆଉ ଯାଆନ୍ତି, ଭୋଳା ଏବଂ ସୀମା ସେମାନଙ୍କୁ ଖାଇବା ବାଢ଼ି ଚାଲନ୍ତି, କିନ୍ତୁ ସେମାନଙ୍କର ବାସନରେ ଖାଇବା କମ୍ ହୁଏ ନାହିଁ। ସେମାନଙ୍କର ଖାଇବାର ଚର୍ଚ୍ଚା ପୁରା ଗାଁରେ ପ୍ରସାରିତ ହୋଇଯାଏ ଆଉ ହଷ୍ଟେଲ ତରଫରୁ ସେମାନଙ୍କୁ ମେସ୍ ଖୋଲିବାର ନିମନ୍ତ୍ରଣ ଆସେ। ସେମାନେ ଖୁସି ଖୁସି ତାହା ସ୍ୱୀକାର କରି ନିଜର କାମ ଆରମ୍ଭ କରିଦିଅନ୍ତି।